ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ନବରଙ୍ଗପୁର ମହାବିଦ୍ୟାଳୟରେ ଏଡସ୍ ସଚେତନତା କର୍ମଶାଳା। ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା, ଯୁବ ରେଡକ୍ରସ ଓ ବାଣିଜ୍ୟ ବିଭାଗ ତରଫରୁ ଏଡସ୍ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଆୟୋଜିତ କର୍ମଶାଳାକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଡକ୍ଟର ବିନୋଦ ଚନ୍ଦ୍ର ନାୟକ ସାମ୍ପ୍ରତିକ ସମୟରେ କିଶୋର କିଶୋରୀମାନଙ୍କର ମାନସିକତା ଓ ପ୍ରକୃତି ସହ ଏଡସ୍ ସଚେତନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି କର୍ମଶାଳାର ମୁଖ୍ୟ ଆକର୍ଷଣ ଡକ୍ଟର ଶଙ୍କରଲାଲ ଜୈନ ସମ୍ବଳ ପ୍ରଶିକ୍ଷକ ଭାବେ ଯୋଗଦେଇ ପିଲାଙ୍କ ଶାରୀରିକ ଓ ମାନସିକ ପରିବର୍ତ୍ତନ, ବୟସର ଆକର୍ଷଣ, ଅଣସଚେତନତା ଆଦି ପାଇଁ ଏଡ୍ସର ଅଧିକ ପ୍ରଭାବ ଦେଖାଯାଉଛି ଓ ଏହାର ନିରାକରଣ ପାଇଁ ନିୟମିତ ଭାବେ ପିଲାଙ୍କୁ ଯୌନ ଶିକ୍ଷା ମାଧ୍ୟମରେ ସଠିକ୍ ତଥ୍ୟ ପ୍ରଦାନ ଉପରେ ପ୍ରାଧାନ୍ୟ ଦେଇଥିଲେ। ଏହି କର୍ମଶାଳାରେ ମୁଖ୍ୟତଃ ଯୁକ୍ତ ଦୁଇର କୋମଳମତି ଛାତ୍ରଛାତ୍ରୀଙ୍କୁ ଅଂଶଗ୍ରହଣର ସୁଯୋଗ ଦିଆଯାଇଥିଲା। ଜିଲ୍ଲା ଯୁବ ରେଡକ୍ରସ ଜିଲ୍ଲା ସମ୍ପାଦକ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ଏଡସ୍ ସଚେତନତାରେ ରେଡକ୍ରସର ନିରନ୍ତର ପ୍ରୟାସ ବିଷୟରେ ଆଲୋଚନା କରିଥିଲେ। ଜାତୀୟ ସେବା ଯୋଜନାର ଜିଲ୍ଲା ସଂଯୋଜକ ଅଧ୍ୟାପକ ଦିଲୀପ କୁମାର ହୋତା ଏଡସ୍ ମହାମାରୀର ଉତ୍ପତ୍ତି ଓ କ୍ରମବିକାଶ ଉପରେ ବକ୍ତବ୍ୟ ଦେବା ସହ ଆଗାମୀ ଦିନରେ ଛାତ୍ରଛାତ୍ରୀ ନିଜ ନିଜ ଗ୍ରାମରେ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ ଦେଇଥିଲେ। ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସାମ୍ପ୍ରତିକ ସ୍ଥିତିରେ ଏଡସ୍ ଓ କରୋନାକୁ ମାନବ ସଭ୍ୟତା ପାଇଁ ଗୋଟିଏ ଗୋଟିଏ ଅଭିଶାପ ବୋଲି କହିଥିଲେ। ବରିଷ୍ଠ ଅଧ୍ୟାପକ ଡକ୍ଟର ନୀଳାଚଳ ମିଶ୍ର ନିଜ ବକ୍ତବ୍ୟ ପ୍ରଦାନ କରି ଏହିପରି କାର୍ଯ୍ୟକ୍ରମ ଆୟୋଜନ କରି ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି ସହ ଆଗାମୀ ଦିନରେ ଏକ ସଚେତନତା ସମାଜ ପ୍ରତିଷ୍ଠା ପାଇଁ ସମସ୍ତ ସହାୟକ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ଏହିପରି କାର୍ଯ୍ୟକ୍ରମର ସବୁର ଆୟୋଜନ କରି ପିଲାଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଅଧ୍ୟକ୍ଷ ଡକ୍ଟର ନାୟକ ପ୍ରକାଶ କରିଛନ୍ତି।